ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମରେ ଆଜି ମହିଳା ଗୃପର ସଦସ୍ୟମାନଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି। ଅନ୍ୟ କୌଣସି ମହିଳା ଗୃପର ସଦସ୍ୟମାନଙ୍କୁ ନ ଜଣାଇ ଧାନ କିଣିବା ପାଇଁ ଗୋଟିଏ ଗୃପର କିଛି ସଦସ୍ୟଙ୍କୁ ଦିଆଯାଇଛି। ଉକ୍ତ ଗ୍ରାମରେ 12 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ରହିଥିବା ବେଳେ ସମସ୍ତଙ୍କୁ ଅଣଦେଖା କରାଯାଇଛି। ଏପରିକି ଯେଉଁ ଗ୍ରୁପକୁ ଦିଆଯାଇଛି, ସେହି ଗ୍ରୁପର ଅନ୍ୟ ସଦସ୍ୟମାନେ ବି ଏହି ବିଷୟରେ ଜାଣିନଥିବା ସୂଚନା ରହିଛି। ଯାହାଫଳରେ ଜଙ୍ଗଲପାଡୁର ଏସ୍ଏଚ୍ଜି ମହିଳାମାନେ ରାସ୍ତା ଅବରୋଧ କରିଥିବା ସୂଚନା ରହିଛି। ମହିଳାମାନଙ୍କ ମତ ଅନୁସାରେ ଏମ୍ବିକେ ଓ ସିଆର୍ପି ମାନେ ତାଙ୍କ ନିଜ ଲୋକଙ୍କୁ କାହାକୁ ନ ଜଣାଇ ଏହି ଧାନ କିଣିବା ପାଇଁ ଅନୁମତି ଦେଇଥିବା ଅଭିଯୋଗ କରିଛନ୍ତି।
ଜିନିଷ ଆମର ଆଉ ଆମର ଗାଁରେ ଗ୍ରାମରେ ସବୁ ଆସିଛି ସିଆରପି ମ୍ୟାଡ଼ାମ, ଯୋଉଟା ଆସୁଛି ତାଙ୍କ ନିଜ ପାଇଁ ନିଜେ କରିଦଉଛି ସିନା। କୌଣସି ଜିନିଷ ଆସିଲେ ଆମେ ସବୁ ଗ୍ରୁପକୁ ଦଉନାହିଁ। ଆମର 12ଟା ଗ୍ରୁପ, ଗୋଟେ ଗୋଟେ ଗ୍ରୁପ ଜଣ ଜଣ ପାଇଁ କରିବାର ଅଛି। ତାଙ୍କର ତାଙ୍କେ ତାଙ୍କ ଇଚ୍ଛାରେ ଯୋଡ଼ା କରୁଛନ୍ତି, ମିଟିଂ ବି କରୁନାହାନ୍ତି। ଏଇଟା ସିନ୍ କଲେ ହବ କି? ଆମେ ଇଏରେ ବସୁଛୁ ଧାରଣାରେ, ଏଇଟା ନ୍ୟାୟ ନ ମିଳିଲା ଜାଗା ଆମେ ଧାରଣାରୁ ଉଠିବୁ ନାହିଁ।
ଏସ୍ଏଚ୍ଜି ମହିଳାମାନେ ବର୍ତ୍ତମାନ ଯାଏ ଉକ୍ତ ରାସ୍ତା ଅବରୋଧ କରି ରଖିଥିବା ବେଳେ ଗାରବନ୍ଧ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଉପସ୍ଥିତ ମହିଳାମାନେ ଜିଲ୍ଲାପାଳ ଆସିଲେ ହିଁ ରାସ୍ତା ଅବରୋଧ ହଟିବ ବୋଲି କହିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଉକ୍ତ ରାସ୍ତାରେ ଯାତାୟାତରେ ବହୁ ବାଧା ସୃଷ୍ଟି ହୋଇଛି।